ଲକଡାଉନ ଓ ସଟ୍ଡାଉନ ସମୟରେ କରୋନା ମହାମାରୀର ଦ୍ୱିତୀୟ ଲହରୀରେ ଘରେ ଘରେ କାନ୍ଦ ବୋବାଳି ଚାଲିଥିବା ବେଳେ ରାଉରକେଲା ସହରର ବିଭିନ୍ନ ଅଞ୍ଚଳରେ ବିଦେଶୀ ମଦର ସୁଅ ଛୁଟୁଛି। ଅବକାରୀ କମିଶନର ଆଶିଷ କୁମାର ସିଂ ଓ ସୁପରିଟେଣ୍ଡେଣ୍ଟ ନଳିନୀ କୁମାର ବେହେରାଙ୍କ ନିର୍ଦ୍ଦେଶରେ କରୋନା ସମୟରେ ବିଭିନ୍ନ ଅଞ୍ଚଳରେ ଦେଶୀ ବିଦେଶୀ ମଦ ଚାଲାଣକୁ ଜବତ କରିବା ସକାଶେ ଏକ ଦଳ ଗଠନ କରାଯାଇଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଗତକାଲି ସନ୍ଧ୍ୟାରେ ରାଉରକେଲା ଟାଉନସିପ୍ ଓ ବିଶ୍ରା ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ କରିଥିଲେ। ଏହି ନକଲି ମଦ ସବୁକୁ ବୋତଲରେ ଭର୍ତ୍ତି କରି ଝାଡ଼ଖଣ୍ଡ ଅଞ୍ଚଳକୁ ଚାଲାଣ କରାଯାଉଥିଲା। ଗତକାଲି ସନ୍ଧ୍ୟାରେ ରାଉରକେଲା ଟାଉନସିପ୍ରୁ ଶଙ୍କର୍ଷଣ ସାହୁଙ୍କୁ ଗିରଫ କରି ତାଙ୍କଠାରୁ 7.500 ଲିଟର ବିଦେଶୀ ମଦ ଜବତ କରିଥିବା ବେଳେ ଆଜି ଭୋରୁ ଅବଦୁଲ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଦଳ ଜରେଇକେଲାର ବିଶେଶ୍ୱର ଗୋପରେ ଘରେ ଅତିରିକ୍ତ ଭାବେ ଚଢ଼ାଉ କରି 63.800 ଲିଟର ବିଦେଶୀ ମଦ ଓ 38.700 ଲିଟର ବିୟର ଜବତ କରିବା ସହ ଗୋପକୁ ଗିରଫ କରିଥିଲେ। ଏନେଇ ରାଉରକେଲା ଅବକାରୀ କାର୍ଯ୍ୟାଳୟରେ ଦୁଇଟି ମାମଲା ରୁଜୁ କରି ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।